ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ସମେଟିଭ ୱାନ୍ର ପରୀକ୍ଷା। ଏନେଇ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ବୋର୍ଡ। ତେବେ ବିଭିନ୍ନ ନୋଡାଲ ସେଣ୍ଟରକୁ ପଠାସରିଛି ପ୍ରଶ୍ନପତ୍ର। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ରର ସିଲ୍ ଖୋଲାଯାଇଛି। ଏଥିସହ ପରୀକ୍ଷାକୁ ଶୃଙ୍ଖଳିତ ଏବଂ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡର ଗଠନ ମଧ୍ୟ କରାଯାଇଛି। ଚଳିତ ବର୍ଷ ପରୀକ୍ଷାରେ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ଏନେଇ 316 ନୋଡାଲ ସେଣ୍ଟର ଥିବାବେଳେ କଡ଼ା ରହିବ ପ୍ରଶ୍ନପତ୍ର। ଅନ୍ୟପଟେ ମାଓ ପ୍ରଭାବିତ ଅଞ୍ଚଳରେ 22ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଥିରେ କନ୍ଧମାଳ 7, ମାଲକାନଗିରି 10, କୋରାପୁଟର 5ଟି ଥାନା ସାମିଲ ଅଛି। ତେବେ ସ୍କୁଲର 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଥିବା ବେଳେ ପରୀକ୍ଷାର ପ୍ରଥମ ଦିନ ସକାଳ 9ଟାରେ ପରୀକ୍ଷାର୍ଥୀ ସେଣ୍ଟର ଭିତରକୁ ପ୍ରବେଶ କରିଛନ୍ତି। ସେହିପରି ଅନ୍ୟ ଦିନମାନଙ୍କରେ 9ଟା 15 ମିନିଟ୍ରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କେବଳ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ମିଳିବା ସହ କପି ରୋକିବା ପାଇଁ ସେଣ୍ଟ୍ରାଲ ସ୍କ୍ୱାଡ୍ ସହ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ବାରଣ କରାଯାଇଥିବା ବେଳେ ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ନେବେ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି।
ପରାମର୍ଶ ଏଇଆ ରହିବ ଯେ ଏଥରକ ଯେଉଁ ହାଇସ୍କୁଲ ପରୀକ୍ଷା ଏବଂ ମଧ୍ୟମ ପରୀକ୍ଷାର ପ୍ରଥମ ସଂସ୍କରଣ କରୁଛୁ, କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ହେବ। ତା'ର ଦ୍ୱିତୀୟ ସଂସ୍କରଣ ମାନେ SA 2, ଏ ଦୁଇଟି ଯାକ ମିଶେଇକିରି ହାଇସ୍କୁଲର ସାର୍ଟିଫିକେଟ୍ ମିଳିବ ଏବଂ ମଧ୍ୟମର ମିଳିବ। ପ୍ରତ୍ୟେକ ପରୀକ୍ଷା SA 1, SA 2 ତା'ର ୱେଟେଜ୍ ସମାନ, ତା'ର ଗୁରୁତ୍ୱ ପୁରା ସମାନ। ଇଏ ଯେମିତିଆ ପରୀକ୍ଷା, ସିଏ ବି ସେମିତିଆ ପରୀକ୍ଷା। ୟାର 40% ୱେଟେଜ୍, ତାର ବି 40% ୱେଟେଜ୍। ତେଣୁକରି ଏକୁ ହାଲକା ଭାବରେ ନ ନେଇକରି ଗୁରୁତ୍ୱର ସହିତ ନେବା ଦରକାର। ଏଥରକ କୌଣସି ଫାଇନାଲ୍ ପରୀକ୍ଷା ବା କେଉଁଟା ପ୍ରଥମ ପରୀକ୍ଷା ବା ତ୍ରୈମାସିକ ପରୀକ୍ଷା ଏମିତି ନାହିଁ। ତା ସହିତ ଇଣ୍ଟରନାଲ୍ ଆସେସମେଣ୍ଟର 20% ୱେଟେଜ୍ ମଧ୍ୟ ମିଶିବ। ଏଥରକ ଆମେ ସେଣ୍ଟର କରିଛୁ, ସେଲ୍ଫ ସେଣ୍ଟର ନାହିଁ। ଏଥରକ ପିଲାମାନେ ଅନ୍ୟ ସ୍କୁଲକୁ ଯିବେ ପରୀକ୍ଷା ଦେବା ପାଇଁ ଏବଂ ଯେଉଁ କହୁଛନ୍ତି କପି ରୋକିବା ପାଇଁ ସ୍କ୍ୱାଡ଼ର ବ୍ୟବସ୍ଥା ସବୁ ବର୍ଷ ଥାଏ, ଏଥରକ ମଧ୍ୟ ହେଇଛି, କଡ଼ାକଡ଼ି ହେଇଛି। ତା ସହିତ ଆମେ ଜଣେ ଜଣେ ଅବଜର୍ଭର ମଧ୍ୟ ଦେଇଛୁ। ଯେଉଁ ଜାଗାରେ କପି ହୁଏ, ଆଗରୁ ଦୃଷ୍ଟାନ୍ତ ଅଛି, ସେ ଜାଗାମାନଙ୍କରେ ଆମେ ଅବଜର୍ଭର ନିଯୁକ୍ତି କରିଛୁ, ଯିଏକି ପରୀକ୍ଷାର ବହୁ ଆଗରୁ ଏବଂ ପରୀକ୍ଷା ପରେ ଖାତା ପ୍ୟାକିଂ ହେଇକି ଡେସ୍ପାଚ୍ ଟିମ୍ ନେଲା ପରେ ସିଏ ସେଣ୍ଟରରୁ ଯିବେ।
ପ୍ରସ୍ତୁତ ଆମେ ଅଛୁ, ସମସ୍ତ ପ୍ରସ୍ତୁତି ଆମର ସରିଛି। ପାଖାପାଖି 5,40,000ଠୁ ଅଧିକା ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ଏଥର ଟିକେ ପ୍ରୋସେସ୍ ଚେଞ୍ଜ ହେଇଛି?
ଚାଲିଛି। ଆମେ ଯାହା ଯାହା ଚେଞ୍ଜେସ୍ ହେଇଛି, ଆମେ ବି ସମସ୍ତଙ୍କୁ କମ୍ୟୁନିକେଟ୍ କରିଛୁ ପ୍ରପରଲି, ତାଙ୍କୁ ସେନ୍ସିଟାଇଜ୍ ବି ସବୁ ଲେଭେଲରେ କରାହେଇଛି।
ସାର୍, କ'ଣ ଟିକେ ଚେଞ୍ଜେସ୍?
ଚେଞ୍ଜେସ୍, ମେଜର ଚେଞ୍ଜେସ୍ କିଛି ନାହିଁ। ଯାହା ଥିଲା ସେଇଆ, କେତେ ସିଷ୍ଟମକୁ ଟିକେ ମଡ଼ିଫାଇ କରାହେଇଛି ସୁବିଧାରେ ପରୀକ୍ଷା କରିବା ପାଇଁ। କପି ରଖିବା ପାଇଁ ଆମର ଯେମିତି ସ୍କ୍ୱାଡ଼ ତିଆରି କରାହେଇଛି, ଦୁଇ ତିନି ଆମର ବୋର୍ଡ଼ ଲେଭେଲରେ ସ୍କ୍ୱାଡ଼ ଅଛି, ଡିଓଙ୍କ ଲେଭେଲରେ ସ୍କ୍ୱାଡ଼ ଅଛି, ସବୁ ସେଣ୍ଟରରେ ଅବଜର୍ଭର ନିଯୁକ୍ତି କରାଯାଇଛି ଏବଂ ଯେମିତି ସବୁ ବର୍ଷ ଭଳିଆ ମୋବାଇଲ ଫୋନ୍ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି ସମସ୍ତଙ୍କ ପାଇଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।